କଟକ ଜିଲ୍ଲା ମୁଣ୍ଡଳୀ ଦେଇ 5 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଲା ମହାନଦୀରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ସାରିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଉଛି। ତେଣୁ ଉପର ମୁଣ୍ଡରେ ପାଣି ବଢ଼ିଯିବାରୁ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଛି। ଫଳରେ ମୁଣ୍ଡଳୀରେ ପହଞ୍ଚିଛି ହୀରାକୁଦ ପାଣି। ସକାଳ 7ଟା ସୁଦ୍ଧା ମୁଣ୍ଡଳୀରେ 5,30,629 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ମୁଣ୍ଡଳୀ ମହାନଦୀର ଉପର ମୁଣ୍ଡରେ 88.20 ଫୁଟ ଏବଂ ତଳ ମୁଣ୍ଡରେ 85.70 ଫୁଟ ଜଳସ୍ତର ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ମୁତାବକ, ଜଳସ୍ତର ଅଧିକା ବୃଦ୍ଧି ପାଇଲେ ତଳିଆ ଅଞ୍ଚଳ କାଠଯୋଡ଼ି, କୁଆଖାଇ, ଦୟା ଆଦି ଅନେକ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। କଟକ ଜିଲ୍ଲା ମୁଣ୍ଡଳୀ ଦେଇ 5 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଲା ମହାନଦୀରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ସାରିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଉଛି। ତେଣୁ ଉପର ମୁଣ୍ଡରେ ପାଣି ବଢ଼ିଯିବାରୁ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଛି। ଫଳରେ ମୁଣ୍ଡଳୀ ପହଞ୍ଚିଛି ହୀରାକୁଦ ପାଣି। ସକାଳ 7ଟା ସୁଦ୍ଧା ମୁଣ୍ଡଳୀରେ 5,30,629 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ମୁଣ୍ଡଳୀ ମହାନଦୀ ଉପର ମୁଣ୍ଡରେ 88.20 ଫୁଟ ଏବଂ ତଳ ମୁଣ୍ଡରେ 85.70 ଫୁଟ ଜଳସ୍ତର ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ମୁତାବକ, ଜଳସ୍ତର ଅଧିକା ବୃଦ୍ଧି ପାଇଲେ ତଳିଆ ଅଞ୍ଚଳ କାଠଯୋଡ଼ି, କୁଆଖାଇ, ଦୟା ଆଦି ଅନେକ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। Bureau report, Adyasha live.